ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସକାରଣ ବିଭକ୍ତି। ସକାରଣ ବିଭକ୍ତି ଅନ୍ତର୍ଗତ ତୃତୀୟା ବିଭକ୍ତିରେ ଥିବା ବିଭିନ୍ନ ସୂତ୍ରକୁ ଆମେ ଆଲୋଚନା କରିଥିଲେ, ଯଥା କରଣେ ତୃତୀୟା, ଲକ୍ଷଣେ ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା, ପ୍ରକୃତ୍ୟାଦିଭ୍ୟ ତୃତୀୟା, ଅପବର୍ଗେ ତୃତୀୟା, ପ୍ରୟୋଜନାର୍ଥେ ତୃତୀୟା, ଅଙ୍ଗବିକାରେ ତୃତୀୟା। ଏହିଭଳି ତୃତୀୟା ବିଭକ୍ତି ଅନ୍ତର୍ଗତ ପ୍ରମୁଖ ସୂତ୍ରଗୁଡ଼ିକର ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ଯଦି ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓ ଗୁଡ଼ିକର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ସେଥିରୁ ଦେଖିପାରିବେ। ଏବେ ଏହି ନୂତନ ଅଧ୍ୟାୟରେ ଆମେ ଆଲୋଚନା କରିବା ତୃତୀୟା ବିଭକ୍ତିର ଅବଶିଷ୍ଟ କେତେକ ପ୍ରମୁଖ ସୂତ୍ର, ଯେଉଁ ସୂତ୍ରଗୁଡ଼ିକର ଆବଶ୍ୟକତା ସଂସ୍କୃତ ବ୍ୟାକରଣରେ ଯଥେଷ୍ଟ ଅଧିକ ଗୁରୁତ୍ୱ ବହନ କରୁଛି। ତା ବିନା ଶୁଦ୍ଧ ଭାବରେ ସଂସ୍କୃତ ବାକ୍ୟଟିଏ ଲେଖିବା କଦାପି ସମ୍ଭବ ନୁହେଁ। ଆମର ପାଠ୍ୟକ୍ରମରେ ମଧ୍ୟ ସଂସ୍କୃତ ଅନୁବାଦ ତଥା ସକାରଣ ବିଭକ୍ତିରେ ଏହି ସୂତ୍ରଗୁଡ଼ିକ ଯଥେଷ୍ଟ ଗୁରୁତ୍ୱ ରଖୁଛି। ତେଣୁ ଆଲୋଚନା କରିବା ଆଜିର ଏ ନୂତନ ଅଧ୍ୟାୟରେ ତୃତୀୟା ବିଭକ୍ତି ଅନ୍ତର୍ଗତ ସେହି ପ୍ରମୁଖ ସୂତ୍ରଗୁଡ଼ିକ। ତୃତୀୟା ବିଭକ୍ତିର ଏକ ପ୍ରମୁଖ ସୂତ୍ର ହେଲା ଯାନବାହନେ ତୃତୀୟା। ଯାନବାହନେ ତୃତୀୟାର ଅର୍ଥ ହେଲା ଗତ୍ୟର୍ଥକ ଧାତୁ ଯୋଗରେ ଯାନବାହନ ବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହୋଇଥାଏ। ଗତି ଅର୍ଥକ ଧାତୁ ଯୋଗରେ ଗଚ୍ଛତି, ଚଲତି, ତରତି, ଏହିଭଳି ଗତି ଅର୍ଥକ କ୍ରିୟା ଯୋଗରେ ଯେଉଁ ଯାନବାହନ ବ୍ୟବହୃତ ହେଉଥାଏ, ସେହି ଯାନବାହନ ନିକଟରେ ତୃତୀୟା ବିଭକ୍ତି ହୋଇଥାଏ। ଯାନବାହନ, ବହନ ଏବଂ ପାଳନ, ଏ ତିନୋଟି କ୍ଷେତ୍ରରେ ଯାନବାଚକ ପଦ ନିକଟରେ ତୃତୀୟା ବିଭକ୍ତି ହୋଇଥାଏ। ଉଦାହରଣ ନେବା। ଜନାଃ ଯାନେନ ଗଚ୍ଛନ୍ତି, ଲୋକମାନେ ଯାନରେ ଯାଉଛନ୍ତି। ଯିବା କାର୍ଯ୍ୟ କେଉଁ ବାହନରେ ହେଉଛି? ଯାନରେ। ତେଣୁ ଯାନର ତୃତୀୟା ଯାନେନ ହୋଇଛି। ସେହିଭଳି ଜନାଃ ନୌକୟା ନଦୀಂ ତରନ୍ତି। ତରନ୍ତି ଗତ୍ୟର୍ଥକ ଧାତୁ, କେଉଁଥିରେ ଯାଉଛନ୍ତି ନଦୀ ତରନ୍ତି ନା ନୌକାରେ। ନୌକାର ତୃତୀୟା ବିଭକ୍ତି ନୌକୟା, ନୌକାରେ ପାରି ହୁଅନ୍ତି। ଏହିଭଳି ଯାନବାହନ ଇତ୍ୟାଦି କ୍ଷେତ୍ରରେ ତୃତୀୟା ବିଭକ୍ତି ହୁଏ। ଠିକ୍ ସେହିଭଳି ବହନ କ୍ଷେତ୍ରରେ, ବୋହି ନେବା କ୍ଷେତ୍ରରେ ମଧ୍ୟ ତୃତୀୟା ବିଭକ୍ତି ହୋଇଥାଏ। ସ୍କନ୍ଧେନ ମେଷ ଶାବକಂ ବହତି, କାନ୍ଧରେ ମେଣ୍ଢା ଛୁଆକୁ ବୋହି ନେଉଛି। କେଉଁଠାରେ ନା ସ୍କନ୍ଧରେ। ସ୍କନ୍ଧରେ, ସ୍କନ୍ଧର ତୃତୀୟା ଏକବଚନ ସ୍କନ୍ଧେନ, ତୃତୀୟା ବିଭକ୍ତି ହେଲା। ସେହିଭଳି ପାଳନ କ୍ଷେତ୍ରରେ ମଧ୍ୟ ତୃତୀୟା ବିଭକ୍ତି ହେବ। ଗୁରୋଃ ଆଜ୍ଞାಂ ଶିରସା ଆଦାୟ ପାଳୟତି। ଗୁରୋଃ ଆଜ୍ଞାಂ ଶିରସା ଆଦାୟ, ଶିରସା ମୁଣ୍ଡରେ ବହନ କରି, ଶିରୋଧାର୍ଯ୍ୟ କରି ପାଳନ କରୁଛି ଗୁରୁଙ୍କର ଆଜ୍ଞା। କେଉଁଠାରେ ନା ଶିରୋଧାର୍ଯ୍ୟ, ମୁଣ୍ଡରେ ରଖି। ତେଣୁ ଶିରଃ କ୍ଳୀବଲିଙ୍ଗ ଶବ୍ଦ, ପୟସ ଶବ୍ଦ ଭଳି ତାର ତୃତୀୟ ଏକବଚନ ହୋଇଛି ଶିରସା, ଅର୍ଥାତ୍ ମୁଣ୍ଡରେ ଧାରଣ କରି ପାଳନ କରୁଛି। ଏହିଭଳି ଭାବରେ ଯାନବାହନ ଇତ୍ୟାଦି କ୍ଷେତ୍ରରେ ତୃତୀୟା ବିଭକ୍ତି ହୋଇଥାଏ। ଏହା ବ୍ୟତୀତ ପୂର୍ବ ଅବର ପଦ ଯୋଗେ ତୃତୀୟା, ଅନ୍ୟ ଏକ ପ୍ରମୁଖ ସୂତ୍ର ପୂର୍ବ ଅବର ପଦ ଯୋଗେ ତୃତୀୟା, ଅର୍ଥାତ୍ ପୂର୍ବ ଓ ଅବର ପଦ ଯୋଗରେ କାଳବାଚକ ପଦଠାରେ ତୃତୀୟା ବିଭକ୍ତି ହୋଇଥାଏ। ଯଦି ବାକ୍ୟରେ ପୂର୍ବ ଅର୍ଥାତ୍ ବଡ଼, ଅବର ଅର୍ଥାତ୍ ସାନ, ଏହି ପୂର୍ବ ଏବଂ ଅବର ପଦ ଦୁଇଟି ଯଦି ବାକ୍ୟରେ ବ୍ୟବହାର ହୋଇଥାଏ, ତେବେ କାଳବାଚକ ପଦର ତୃତୀୟା ବିଭକ୍ତି ହୋଇଥାଏ। ଉଦାହରଣ ନେବା ଏବଂ ସ୍ପଷ୍ଟ ହୋଇଯିବା। ପୂର୍ବଃ ବଡ଼, ହରିଃ ମାସେନ ପୂର୍ବଃ, ହରି ମାସେ ବଡ଼, ମାସେ ବଡ଼, ମାସେନ ପୂର୍ବଃ, ହରିଃ ମାସେନ ପୂର୍ବଃ। ଏଠାରେ କାଳବାଚକ ପଦ ମାସ ଏବଂ ତା ନିକଟରେ ପୂର୍ବ ବ୍ୟବହାର ହୋଇଛି ଏହି ବାକ୍ୟରେ, ତେଣୁ କାଳବାଚକ ପଦ ତୃତୀୟା ହୋଇଗଲା ମାସେନ, ମାସ, ମାସେ ବଡ଼। ସେହିଭଳି ଅବରହ ସାନ, ଶ୍ୟାମଃ ବର୍ଷେଣ ଅବରହ, ଅବରହ ସାନ, ପୁଣି କାଳବାଚକ ପଦ ବର୍ଷ, ବର୍ଷର ତୃତୀୟ ଏକ ବଚନ ବର୍ଷେଣ, ବର୍ଷେ ସାନ, ଶ୍ୟାମଃ ବର୍ଷେଣ ଅବରହ। ଏହିଭଳି ଭାବରେ ପୂର୍ବ ଏବଂ ଅବର ପଦ ଯୋଗେ ତୃତୀୟା ହୋଇଥାଏ। ପୁଣି ଭିନ୍ନ ଏକ ପ୍ରମୁଖ ସୂତ୍ର, ମାର୍ଗବାଚକ ପଦ ଦିଗବାଚକ ପଦ ଶବ୍ଦ ଯୋଗେ ତୃତୀୟା। ଯଦି ମାର୍ଗବାଚକ ପଦ ବାକ୍ୟରେ ଥାଏ, ଯଥା ଏହି ବାଟରେ ଯାଅ, ଅନେନ ମାର୍ଗେଣ ଗଚ୍ଛ, ମାର୍ଗବାଚକ ପଦ ବ୍ୟବହୃତ ହୋଇଛି, ତେଣୁ ତୃତୀୟା। ମାର୍ଗେଣ, ତେଣୁ ତାର ବିଶେଷଣ ବା ସର୍ବନାମ ଅନେନ ଅଛି। ଅନେନ ମାର୍ଗେଣ ଗଚ୍ଛ, ଏହି ବାଟରେ ଯାଅ। ଏହା ହେଲା ମାର୍ଗବାଚକ ପଦର ବ୍ୟବହାର। ପୁଣି ଦେଖିବା ଦିଗବାଚକ ପଦ। ଦିଗବାଚକ ପଦ ମଧ୍ୟ ଯଦି ବାକ୍ୟରେ ବ୍ୟବହୃତ ହୋଇଥାଏ, ତାର ତୃତୀୟା ବିଭକ୍ତି ହୋଇଯିବ। କୟା ଦିଶା କେଶବ ଗତଃ, କେଉଁ ଦିଗରେ କେଶବ ଗଲା। କେଉଁ ଦିଗରେ, କୟା ଦିଶା, କେଉଁ ଦିଗରେ ସପ୍ତମ ହୋଇପାରିଥାନ୍ତା, କିନ୍ତୁ ହେଲା ନାହିଁ। ତୃତୀୟା ହେଲା ଦିଗବାଚକ ପଦ, କାରଣ ତୃତୀୟାରେ ହିଁ ରହିଥାଏ। କୟା ଦିଶା ତୃତୀୟା ଏକ ବଚନରେ, ଦିକ୍ ଶବ୍ଦର ତୃତୀୟା ଏକ ବଚନରେ ରୂପ ହୋଇଛି ଦିଶା। କିମ୍ ର ତୃତୀୟା ଏକ ବଚନ କୟା। ଏହିଭଳି ଭାବରେ କେଉଁ ଦିଗରେ, କୟା ଦିଶା କେଶବ ଗତଃ, ଏହିଭଳି ହୋଇଛି। ଏହା ଥିଲା ମାର୍ଗବାଚକ ଏବଂ ଦିଗବାଚକ ଶବ୍ଦ ଯୋଗରେ ତୃତୀୟା। ପୁଣି ଅନ୍ୟ ଏକ ପ୍ରମୁଖ ସୂତ୍ର, କିଣାବିକା କ୍ଷେତ୍ରରେ ମୂଲ୍ୟବାଚକ ପଦ ନିକଟରେ ତୃତୀୟା ବିଭକ୍ତି ହୋଇଥାଏ। ଯଦି କିଣାବିକା କାର୍ଯ୍ୟ ଚାଲିଛି, ସେତେବେଳେ ମୂଲ୍ୟବାଚକ ପଦ ଅଛି, ତେବେ ସେହି ମୂଲ୍ୟବାଚକ ପଦ ନିକଟରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ ସ୍ୱରୂପ, ସେ 5 ଟଙ୍କାରେ ବହିଟିକୁ କିଣିଲା। ମୂଲ୍ୟବାଚକ ପଦ ହେଲା 5 ଟଙ୍କାରେ, ତାର ତୃତୀୟା ବିଭକ୍ତି ହେବ। ସହ ପଞ୍ଚଭିଃ ମୁଦ୍ରାଭିଃ ପୁସ୍ତକಂ କ୍ରୀତବାନ। ସେ 5 ଟଙ୍କାରେ, ମୂଲ୍ୟବାଚକ ପଦ ହେଲା 5 ଟଙ୍କାରେ, ପଞ୍ଚଭିଃ ମୁଦ୍ରାଭିଃ, ଏଠାରେ ତୃତୀୟା ବିଭକ୍ତି ହୋଇଯାଇଛି। ସେହିଭଳି ଅନ୍ୟ ଏକ ଉଦାହରଣ, ସେ 10 ଟଙ୍କାରେ ବସ୍ତ୍ରଟିକୁ କିଣିଲା। ସହ ଦଶଭିଃ ମୁଦ୍ରାଭିଃ ବସ୍ତ୍ରಂ କ୍ରୀତବାନ। 10 ଟଙ୍କାରେ, ଦଶଭିଃ ମୁଦ୍ରାଭିଃ। ଏହା ହେଉଛି ପରିକ୍ରୟଣେ ତୃତୀୟା, କିଣାବିକା ସମୟରେ ମୂଲ୍ୟବାଚକ ପଦ ନିକଟରେ ତୃତୀୟା। ତେଣୁ ଛାତ୍ରବନ୍ଧୁ, ଏହା ଥିଲା ତୃତୀୟା ବିଭକ୍ତିର ଅବଶିଷ୍ଟ ସୂତ୍ର। ତେଣୁ ଏଥିରେ ଅବୁଝା ଥିବାର କୌଣସି କାରଣ ନାହିଁ। ଆଶା କରେ ନିଶ୍ଚିତ ତୁମ ଉପକାରରେ ଏବଂ ବୁଝିବାରେ ସହାୟକ ହୋଇଥିବ ଏହି ଅଧ୍ୟାୟ। ଏହି ଅଧ୍ୟାୟ ଏତିକିରେ ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂତନ ସକାରଣ ବିଭକ୍ତି ସୂତ୍ର ସହିତ। ଧନ୍ୟବାଦ।